ଶନିବାର ମୟୁରଭଞ୍ଜ ଜିଲ୍ଲାପରିଷଦର ସମ୍ମିଳନୀ କକ୍ଷରେ ଜିଲ୍ଲାପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦାଙ୍କ ଅଧ୍ୟକ୍ଷତାରେ ଅଷ୍ଟମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୟୁରଭଞ୍ଜର ସମସ୍ତ ବିଧାୟକ ଓ ସାଂସଦଙ୍କ ସହ ବିଭିନ୍ନ ସରକାରୀ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦେଇ ଜିଲ୍ଲାରେ ଜନସାଧାରଣଙ୍କ ସାମାଜିକ, ଅର୍ଥନୈତିକ ତଥା ସାମଗ୍ରିକ ବିକାଶ ପାଇଁ ସରକାରଙ୍କ ବିଭିନ୍ନ ଯୋଜନାରେ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଓ ଜନକଲ୍ୟାଣ କାର୍ଯ୍ୟକ୍ରମର ଅଗ୍ରଗତି ଓ ସ୍ଥିତି ସମ୍ପର୍କରେ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ଜିଲ୍ଲାରେ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟକାରୀ ହେଉଥିବା ଜନକଲ୍ୟାଣ ଯୋଜନାରେ କୌଣସି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପରିଷଦ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମେ ଗତ ଜିଲ୍ଲା ପରିଷଦ ବୈଠକରେ ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା ଉତ୍ଥାପିତ ଆପତ୍ତି ଅଭିଯୋଗ ଓ ପ୍ରସ୍ତାବ ଆଦି ବିଷୟ କ୍ରମରେ ସମ୍ପୃକ୍ତ ବିଭାଗ ଅଧିକାରୀମାନଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଅନୁପାଳନ ବିବରଣୀ ଉପରେ ସମୀକ୍ଷାମୂଳକ ଆଲୋଚନା ପୂର୍ବକ ଦୃଢ଼ୀକରଣ କରାଯାଇଥିଲା।
ଜିଲ୍ଲା ପରିଷଦ ବୈଠକ ହେଲା। ଇଏ ଜିଲ୍ଲା ପରିଷଦ ଗୋଟେ ମିନି ବିଧାନସଭା। ଜିଲ୍ଲା ପରିଷଦରେ ସମସ୍ତ ମାନ୍ୟବର ସଦସ୍ୟମାନେ ତାଙ୍କର କଥା ରଖିବା ଏବଂ ଅଧିକାରୀମାନେ ସେ କାର୍ଯ୍ୟ କରାଇବା, ଏସବୁ ବିଷୟକୁ ରଖାଯାଏ। ତେଣୁ ଇଏ ଅତ୍ୟନ୍ତ ଜରୁରୀ। ଆଜି ମଧ୍ୟ ଏ ବୈଠକ ହେଲା ଏବଂ ଆଲୋଚନା ମଧ୍ୟ ବିଭିନ୍ନ ବିଷୟରେ, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା ମଧ୍ୟ ଗଲା। ଆକୁ ସଠିକ୍ ଢଙ୍ଗରେ ଆଜି ହେଲା।
ଜିଲ୍ଲା ପରିଷଦ ଅଷ୍ଟମ ଆଜି ବୈଠକ ବସିଥିଲା, ଆଉ ଯେଉଁଥିରେ କି ଆମର MP, MLA ଏବଂ ମନ୍ତ୍ରୀ ମହୋଦୟ ଆମର କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ଥିଲେ। ଆମର 56ଟା ଜୋନ୍ର ସବୁ ଜିଲ୍ଲା ପରିଷଦ ମେମ୍ବର, ତା ସହିତ ଆମର 26ଟା ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ପ୍ରତ୍ୟେକ ଯେଉଁ ଡିପାର୍ଟମେଣ୍ଟ ଏଥିରେ ଉତ୍ତରଦାୟୀ ଥିଲେ, ସେମାନେ ସବୁ ଡିପାର୍ଟମେଣ୍ଟର ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନେ ଆସିଥିଲେ। ତ ଆଜି ଜିଲ୍ଲାର ବିଭିନ୍ନ ସମସ୍ୟା ବାବଦରେ ଆଜି ଆଲୋଚନା ହେଲା ଏବଂ ତାକୁ କେଉଁ ଭଳିଆ ଭାବରେ ସମାଧାନ କରାଯାଇପାରିବ ତା ମଧ୍ୟ ଏଠି ହେଲା। ତେଣୁ ମୁଁ ଭାବୁଛି ଗୋଟେ ଭଲ ଫ୍ରୁଟଫୁଲ୍ ଡିସ୍କସନ୍ ମଧ୍ୟ ହେଇଛି। ତେଣୁ ଆଗାମୀ ଦିନରେ ଯାହା ଯାହା ସମସ୍ୟା ଅଛି ତାକୁ କେଉଁ ଭଳିଆ ଭାବରେ ଆମେ ସମାଧାନ କରିକି ଆମ ଜିଲ୍ଲାର ବିକାଶ ଦିଗରେ ଆମେ କାମ କରିପାରିବା, ସେଥିପାଇଁ ହିଁ ଆଜିର ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଜିଲ୍ଲା ପରିଷଦ ବୈଠକ।
ବୈଠକରେ ବିଶେଷ କରି ସ୍ୱାସ୍ଥ୍ୟ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ବଣ୍ଟନ ତଥା ବୟୋବନ୍ଧନ ଯୋଜନାରେ ଚିହ୍ନଟୀକରଣ ସ୍ଥିତି, ସାଧାରଣ ବଣ୍ଟନ, ରାସନ କାର୍ଡ ବଣ୍ଟନ, କୃଷି, ଉଦ୍ୟାନ, ଶିକ୍ଷା, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ, ବିଦ୍ୟୁତ୍, ଗ୍ରାମ୍ୟ ସଡ଼କ ଯୋଜନା, କୃଷି, ଉଦ୍ୟାନ କୃଷି, ସମନ୍ୱିତ ଆଦିବାସୀ କଲ୍ୟାଣ, ସେରିକଲଚରାଲ, ଜିଲ୍ଲା ମଙ୍ଗଳ ଆଦି ବିଭିନ୍ନ ବିଭାଗ ଯୋଜନା ଅନ୍ତର୍ଗତ ଉନ୍ନୟନ ପ୍ରକଳ୍ପ ଓ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଆଲୋଚନା ପ୍ରସଙ୍ଗ କ୍ରମରେ ସାଂସଦ, ବିଧାୟକ, ଜିଲ୍ଲାପରିଷଦ ସଦସ୍ୟ ସଦସ୍ୟା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କ ଦ୍ୱାରା ଗୃହରେ ଉପସ୍ଥାପିତ ଆପତ୍ତି ଅଭିଯୋଗ ତଥା ଗଠନମୂଳକ ପ୍ରସ୍ତାବ ଉପରେ ସମ୍ପୃକ୍ତ ବିଭାଗ ଅଧିକାରୀଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଅବଗତ କରିଥିଲେ। ପରିଶେଷରେ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଧର୍ମାନନ୍ଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୟୁରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।